ବଢ଼ିଲା ଲାଲୁଙ୍କ ଅଡୁଆ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଜାମିନକୁ ସୁପ୍ରିମକୋର୍ଟରେ ଚାଲେଞ୍ଜ କରିଛି ସିବିଆଇ। ଲାଲୁଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ଜାମିନ ଦେଇଥିବା ବେଳେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସିବିଆଇ। ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲାର ଶୁଣାଣି କରିବା ପାଇଁ ରାଜି ହୋଇଛନ୍ତି। ଅଗଷ୍ଟ 25ରେ ଏହି ମାମଲାର ଶୁଣାଣି ହେବ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିବିଆଇ ଚାହୁଁନି କୋଟି କୋଟି ଟଙ୍କା ଦୁର୍ନୀତିରେ ଛନ୍ଦି ହୋଇଥିବା ଲାଲୁଙ୍କୁ ଜାମିନ ମିଳୁ ବୋଲି। ତେବେ ହୋଇଥିବା ଚାରିଟି ମାମଲା ସହ ଜଡ଼ିତ ଦୋରଣ୍ଡା ଟ୍ରାଜେଡି ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟ ଦେଇଥିବା ଜାମିନକୁ ସିବିଆଇ ଚାଲେଞ୍ଜ କରିଛି। ଜାମିନକୁ ବାତିଲ କରିବା ପାଇଁ ଅନୁରୋଧ କରିଛି। ଲାଲୁ ପ୍ରସାଦ ଯାଦବ ବିହାର ମୁଖ୍ୟମନ୍ତ୍ରୀ ଥିବାବେଳେ ଗୋଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବିଭିନ୍ନ ସରକାରୀ ପାଣ୍ଠିରୁ 950 କୋଟି ଟଙ୍କା ବେଆଇନ ଭାବେ ଉଠାଇଥିଲେ। ହେଲେ ଏହାର ହିସାବ ଦେଇପାରୁନାହାନ୍ତି ଲାଲୁ। ଚଳିତ ବର୍ଷ ଫେବୃଆରୀରେ ଲାଲୁ ପ୍ରସାଦ ଯାଦବଙ୍କୁ ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଦୋରଣ୍ଡା ଟ୍ରାଜେଡି ମାମଲାରେ 900 ଅଭିଯୁକ୍ତଙ୍କ ମଧ୍ୟରୁ 24 ଜଣ ଖଲାସ ହୋଇଥିବା ବେଳେ ଗତ ସପ୍ତାହରେ 46 ଜଣଙ୍କୁ 3 ବର୍ଷ ପାଇଁ ଜେଲଦଣ୍ଡ ହୋଇଛି। ଦୁମକା, ଚାଇବାସା, ଦୋରଣ୍ଡା ଓ ଦେବଗଡ଼ ଟ୍ରାଜେଡି ମାମଲା ସହିତ ଜଡ଼ିତ ଥିବା ଆଉ ଚାରିଟି ମାମଲାରେ 74 ବର୍ଷୀୟ ଲାଲୁ ପ୍ରସାଦ ଯାଦବଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା। Bureau report, mobile news 24x7।